ମା ଦୁର୍ଗାଙ୍କର ପାର୍ବଣର ଋତୁ, ଶାରଦୀୟ ଅଭିନନ୍ଦନ। ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ପ୍ରଣାମ କରୁଛି। ଆଶା କରୁଛି ମା ଜଗତଜନନୀ ସମସ୍ତଙ୍କୁ ମଙ୍ଗଳ କାମନା କରିବେ, ସମସ୍ତଙ୍କୁ ଆଶୀର୍ବାଦ କରିବେ, ସମସ୍ତେ ଖୁସିରେ ଏବଂ ସୁଖରେ ବଞ୍ଚିବେ। ଏହା ହିଁ ମୋର ମାଆଙ୍କ ନିକଟରେ ପ୍ରାର୍ଥନା। ଏବଂ ତା ସହିତ ମୁଁ ସମସ୍ତ ସତ୍ୟବାଦୀର ଜନସାଧାରଣମାନଙ୍କୁ ଅଭିନନ୍ଦନ କରିବା ସହିତ ପ୍ରଣାମ କରୁଛି ଏବଂ ଆଶା କରୁଛି ସମସ୍ତେ ସହଯୋଗର ହାତ ବଢ଼ାଇବେ, ସତ୍ୟବାଦୀ ଗୋଟେ ବିକଶିତ ସତ୍ୟବାଦୀ ଗ୍ରହଣ କରିବେ। ଆମେ ଏକାଠି କରିବାର ଯେଉଁ ସୁଯୋଗ ଚିନ୍ତା କରୁଛେ, ସମସ୍ତଙ୍କର ସହଯୋଗ, ମିଳିତ ସହଯୋଗରେ ଗୋଟେ ନୂତନ ସତ୍ୟବାଦୀ ଗଠନ ହୋଇପାରିବ ଏବଂ ଗୋଟେ ବିକଶିତ ସତ୍ୟବାଦୀ ଗଠନ ହୋଇପାରିବ। ଭାରତବର୍ଷର ଆଧୁନିକ ସମାଜ ବ୍ୟବସ୍ଥା ଭିତରେ ସତ୍ୟବାଦୀର ଗୋଟେ ମୁଖ୍ୟ, ସମସ୍ତ ଜନସାଧାରଣ ମୁଖ୍ୟ ସୂତ୍ରରେ ସାମିଲ ହେବେ ଏବଂ ବିକାଶରେ ସାମିଲ ହେବେ। ଏ ବିକାଶ କାର୍ଯ୍ୟକ୍ରମ ସହିତ ମୁଁ ପ୍ରଭୁ ଆରାଧ୍ୟ ଦେବତା ଗୋପୀନାଥଙ୍କ ନିକଟରେ ବି ପ୍ରାର୍ଥନା କରୁଛି, ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ, ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।